ମୁଁ ଆଜି ନ୍ୟୁଜ୍ ଦେଖିଲା ପରେ ମୁଁ ଆଉ ଟିକେ ଆଶ୍ୱସ୍ତି ହେଲି, କାହିଁକିନା ନବୀନ ବାବୁଙ୍କ କବ୍ଜାରେ ଆଉ ନାହିଁ ଦଳ। ଦାଗୀ ଲୋକଙ୍କୁ ଟିକେଟ୍ ଦେବା ଆରମ୍ଭ ହୋଇଯାଇଛି। ଆଜି ସେ ବିଶ୍ୱାସ ମୋର ବି ଆଜି ଟିଭି ଦେଖିଲା ପରେ ଜାଣିପାରିଲି, ଏଭଳିଆ ଦାଗୀ ଲୋକଙ୍କୁ ଟିକେଟ୍ ଦେଉଛନ୍ତି। ଜନସାଧାରଣ ତାର ଉଚିତ ଜବାବ ଦେବେ ଆଗକୁ। ଗୋଟେ ମା ଆଗକୁ ତାର ନ୍ୟାୟ ପାଇବ। ଗୋଟେ ବାପା ତାର ପୁଅକୁ ହତ୍ୟା କରାଯାଇଛି, ଋଷି ଇଞ୍ଜିନିୟରିଂ ଛାତ୍ର, ତା ବାପା ମା ଆଜି କାନ୍ଦୁଛନ୍ତି। ନିଶ୍ଚିତ ରୂପେ ଜନସାଧାରଣ ସେ କଥା ବୁଝିବେ, ନ୍ୟାୟ ମିଳିବ। ଏବଂ ଗୋଟେ ପରିବାର ମେୟରଙ୍କର କଳା କାରନାମା ଯୋଗୁଁ ଛାରଖାର ହେଇଗଲା। ଆଜି ସେ ଭୟରେ ବାତାବରଣରେ ବହୁତ କିଛି କଥା କହିପାରୁନାହାନ୍ତି ଏବଂ ନାରୀମାନେ, ମହିଳାମାନେ ଆଦୌ ସୁରକ୍ଷିତ ନୁହନ୍ତି। ଏ ପ୍ରମାଣ ଆଜି ନବୀନ ବାବୁ ଦେଖେଇଦେଲେ। ଯେଉଁମାନେ ନାରୀକୁ ଅସମ୍ମାନ କରୁଛନ୍ତି, ଯେଉଁମାନେ ନାରୀକୁ ନିର୍ଯାତନା କରୁଛନ୍ତି, ଯେଉଁମାନେ ପାୱାର ବଳରେ ନାରୀ ସହିତ କୁକର୍ମ କରୁଛନ୍ତି ଏବଂ ତା ଜରିଆରେ ଗୋଟେ ଛାତ୍ରକୁ ହତ୍ୟା ବି କରିପାରୁଛନ୍ତି, ସେଭଳିଆ ପ୍ରାର୍ଥୀ ଆଜି ଚୟନ କରିଛନ୍ତି। ଇଏ ଆମ ପାଇଁ ଗୋଟେ ବଡ଼ ଲଜ୍ଜାର ଦିବସ ଆଜି। ୟାକୁ ନିଶ୍ଚିତ ରୂପେ ଜନସାଧାରଣ ଆର ଜବାବ ଠିକ୍ ସମୟରେ ଦେବେ, ଆସନ୍ତା 23ରେ ଦେବେ। ଦେଖନ୍ତୁ, ଆମେ ଆମ ଷ୍ଟ୍ରାଟେଜିରେ ଚାଲିଛୁ, କିନ୍ତୁ ନବୀନ ବାବୁଙ୍କର ଦଳ ଯେଉଁଭଳି ଭାବରେ ଏଇ ଦାଗୀମାନଙ୍କୁ ଟିକେଟ୍ ଦେବା ଆରମ୍ଭ କରିଛନ୍ତି, ଯେଉଁମାନେ ବିଭିନ୍ନ ଦୁର୍ନୀତି ଏବଂ ଭ୍ରଷ୍ଟାଚାର, ବ୍ୟଭିଚାର, ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ ଟିକେଟ୍ ଦେବା ଫଳରେ ଜନସାଧାରଣ ତାର ଉଚିତ ଜବାବ ଆସନ୍ତା 23ରେ ଦେବେ। ଏକଥା ପୁନର୍ବାର କହି ରଖୁଛି। ନବୀନ ବାବୁ ନିଜ କଣ୍ଟ୍ରୋଲରେ ଆଉ ଦଳ ନାହାନ୍ତି। ନବୀନ ବାବୁଙ୍କର ବୟସ ବହୁତ ଅଧିକା ଥିବା କାରଣରୁ ମୁଁ ଭାବୁଛି ତାକୁ ଅନ୍ୟ ଯେଉଁ କୁହାଯାଉଛି ଥାର୍ଡ଼ ଫ୍ଲୋର ଅଫିସର ମାନେ ପରିଚାଳନା କରୁଛନ୍ତି, ଏହା ସତ୍ୟରେ ପ୍ରମାଣିତ ହେଇଛି ଆଜି। ଏଟା ତାଙ୍କର ଦଳୀୟ ନିଷ୍ପତ୍ତି।
ଆପଣ ବି ତାଙ୍କ ସାଙ୍ଗରେ ଫାଇଟ୍ କରିଥିଲେ ଲାଷ୍ଟ ଇଲେକ୍ସନରେ?
ନିଶ୍ଚିତ ରୂପେ ମୁଁ ଫାଇଟ୍ କରିଥିଲି, ବହୁତ କମ୍ ଭୋଟରେ ହାରିଥିଲି। କିନ୍ତୁ ତାଙ୍କର ଦଳର ନିଷ୍ପତ୍ତି ନେଲେ। କିନ୍ତୁ ନିଷ୍ପତ୍ତି ଯେ ଏଭଳିଆ ଯେଉଁଟା ଲୋକ ଗ୍ରହଣ କରିବେ ନାହିଁ, ଜଣେ ଘୃଣ୍ୟ ଲୋକକୁ ଆଜି ଟିକେଟ୍ ମିଳିଛି, ଏଟା ଆମେ କହୁନଥିଲୁ। ଟିକେଟ୍ ମିଳିଲା ପରେ ନିଶ୍ଚିତ ରୂପେ ଆକୁ ଆଗକୁ କହିବୁ, କାହିଁକି ନା ଆମେ ବିଗତ ଦିନରେ ତାଙ୍କର ଯେଉଁ ଏଭଳିଆ କାରନାମାକୁ ଆମେ ପୋଲିସ ପାଖରେ ଜଣେଇଥିଲୁ, ରାଜରାସ୍ତାକୁ ଯାଇଥିଲୁ, ଜନସାଧାରଣଙ୍କୁ ସଚେତନ କରିଥିଲୁ। ଏଭଳିଆ ଲୋକକୁ ମେୟର ପଦବୀ ଦେଇକି ରଖିଛନ୍ତି, ତୁରନ୍ତ ତାଙ୍କୁ ହଟାନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ସେ କଥା ଶୁଣିଲେନି, କର୍ଣ୍ଣପାତ କଲେନି। କ'ଣ ସେଥିରେ ରସ ରହିଛି, ତା ପଛରେ କିଏ ରହିଲା, କିଛି ଶୁଣି ଆମ କଥା ଶୁଣିଲେ ନାହିଁ। ପର ମୁହୂର୍ତ୍ତରେ ସିଏ ମେୟର ହେଇକି ରହିଲେ। ଆଜି ଦେଖନ୍ତୁ କେଉଁଭଳି ଭାବରେ ସେଭଳିଆ ବ୍ୟକ୍ତିକୁ ଆଜି ଟିକେଟ୍ ଦେଲେ। ଏଥିରେ ବହୁତ ରହସ୍ୟ ଅଛି, ଏଥିରେ ବହୁତ କଳା କାରନାମା କଥା ରହିଛି, ବ୍ୟଭିଚାର କଥା ରହିଛି, ଅନ୍ୟାୟ କଥା ରହିଛି, ଭ୍ରଷ୍ଟାଚାର କଥା ରହିଛି। ବିଏମ୍ସି ଜରିଆରେ ବହୁତ ଭ୍ରଷ୍ଟାଚାର ହେଇଛି। ତାର ମୁଖ୍ୟ ଖଳନାୟକ ମେୟର ଏବଂ ଅନ୍ୟ ଜରିଆରେ ଉପାୟରେ କେଉଁଭଳି ଭାବରେ ବ୍ୟଭିଚାର ହେଉଛି, ସେଥିରେ ମୁଖ୍ୟ ନାୟକ ମେୟର। ଏବଂ ସେ ବ୍ୟଭିଚାର ଭିତରେ ବହୁତ ଉପରସ୍ଥ ଅଫିସର ମଧ୍ୟ ସାମିଲ। ସେଥିପାଇଁ କି ତାଙ୍କର ପର୍ଦ୍ଦା ଖୋଲିଯିବ କାଳେ ଆକୁ ଟିକେଟ୍ ନଦେଲେ, ସେଥିପାଇଁ କି ମ୍ୟାନେଜ୍ କରିବା ପାଇଁ କି ବିଡ଼ିଏ ଅଧ୍ୟକ୍ଷ କରିଥିଲେ। ଯେତେବେଳେ ସେ ପର୍ଦ୍ଦା ଖୋଲିଯିବ ବୋଲିକି କହିବା ଆରମ୍ଭ କଲେ, ମୋତେ ଟିକେଟ୍ ନଦେବ, ଆମେ ଯାହା ଶୁଣିବାକୁ ପାଇଲୁ, ମୁଁ ତାଙ୍କର ପର୍ଦ୍ଦା ଖୋଲିବି। ପ୍ରକୃତରେ ରହସ୍ୟ ଅଛି, ସେ ଭୟ ଅଛି, ସେଥିପାଇଁ କି ଆଜି ସେଭଳିଆ ଲୋକକୁ ଆଜି ଟିକେଟ୍ ଦେଇଛନ୍ତି। ଲୋକ ବୁଝି ସାରିଲେଣି, ଲୋକ ଏଭଳିଆ ଲୋକକୁ କେବେ ପ୍ରଶ୍ରୟ ଦେବେନି। ଏଇଟା ଖୋଦ୍ ରାଜଧାନୀ ମୁଖଶାଳା ଭୁବନେଶ୍ୱର ଚାହାନ୍ତି, ଭୁବନେଶ୍ୱରବାସୀ ଚାହାନ୍ତି ଭୁବନେଶ୍ୱରକୁ ବିକଶିତ କରିବା ପାଇଁ। ଇଏ ସହରରେ ପାଣି ପୂରେଇ ଦେଲେ 10 ବର୍ଷ ମେୟର ରହିକି, ଲୋକଙ୍କ ଘରେ ପାଣି ପୁରେଇଲେ, ଲୋକ ବସ୍ତି ବାସିନ୍ଦାଙ୍କୁ ଭଙ୍ଗାରୁଜା କରିକି, ଡର ଭୟ କରିକି ତାଙ୍କୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତର କଲେ। ଥଇଥାନ କରିପାରିଲେ ନାହିଁ 19 ବର୍ଷ ଶାସନ ଭିତରେ। ଭୁବନେଶ୍ୱର ସହରକୁ ଏ 10 ବର୍ଷ ରହିଥିଲେ ମେୟର, ଭୁବନେଶ୍ୱର ସହରକୁ 298 ସ୍ଥାନରେ ପହଞ୍ଚେଇଲେ, ଯେଉଁଠି 2006 ମସିହାରେ ଭୁବନେଶ୍ୱର ସହର ପଞ୍ଚମ ସ୍ଥାନ ଥିଲା ଭାରତବର୍ଷରେ। ଏଭଳିଆ ବନେଇଛନ୍ତି। ବହୁତ ଆଜି ଲଜ୍ଜା ଦିନ। ଲୋକଙ୍କ ମଧ୍ୟରେ ବହୁତ କ୍ଷୋଭ ଅଛି ସରକାର ପ୍ରତି, ଲୋକଙ୍କ ମନରେ ବହୁତ କ୍ଷୋଭ ଅଛି ପ୍ରତିନିଧି, ଲୋକ ପ୍ରତିନିଧିଙ୍କ ପ୍ରତି। ଏଠି ମେୟର 10 ବର୍ଷ ରହିଲେ, ଏଠି ତାଙ୍କର ବିଭିନ୍ନ କର୍ପୋରେଟର ମାନେ ରହିଛନ୍ତି, କିନ୍ତୁ ଲୋକ ପ୍ରତିନିଧି ହିସାବରେ ଯେଉଁଭଳି ଭାବେ କାମ କରିବା କଥା, ଲୋକଙ୍କ ପାଖରେ ଲୋକଙ୍କର ଭଲ ମନ୍ଦ ବୁଝିବା କଥା, ଲୋକ ସମସ୍ୟାକୁ ସମାଧାନ କରିବା କଥା, ଏକଥା କରିପାରିଲେନି। ଯାହାଫଳରେ କି ଘରେ ଘରେ ପାଣି ପଶିଲା ଏବଂ ବିଭିନ୍ନ ଡେଙ୍ଗୁ ରୋଗ ଆକ୍ରାନ୍ତ କଲା, ଆଉ ଆମର ଜଣ୍ଡିସ୍ ବି ବହୁତ ଜାଗାରେ ଆକ୍ରାନ୍ତ କରିଛି। ଏବଂ ଭୁବନେଶ୍ୱର ସହରରେ ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁକି ସରକାର 2011 ମସିହାରେ ସର୍ଭେ କରାଇଲା, 13 ମସିହାରେ ନୋଟିଫିକେସନ୍ କରାଇଲା, ତାପରେ ବି ଦେଇପାରିଲା ନାହିଁ, ଗୋଟେ ଘର ବି ଦେଇପାରିଲା ନାହିଁ। ତେଣୁ ଇଏ କେତେ ପାରଙ୍ଗମ ସେଇଥିରୁ ଜଣାପଡ଼ୁଛି। ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ପୂର୍ବତନ କମିଶନର ଭୁବନେଶ୍ୱର ମହାନଗର ନିଗମ ଥିଲେ। ତାଙ୍କ ସମୟରେ ବହୁତ ବଢ଼ିଆ ସୁନ୍ଦର କାମ ହେଇଛି। ଭୁବନେଶ୍ୱରକୁ ଗୋଟେ ସରସ ସୁନ୍ଦର ସହର ଭାବରେ ସେତେବେଳେ ବହୁତ ପରିଗଣିତ କରିଥିଲେ ଏବଂ ଭୁବନେଶ୍ୱର ସହର ସେ ସମୟରେ, ତାଙ୍କ ସମୟରେ ପଞ୍ଚମ ସ୍ଥାନରେ ଥିଲା, ଗୋଟେ ସଫାସୁତୁରା ପରିଷ୍କାର ସହର ଭାବରେ। ଆଉ ବେକାରୀ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଭେଣ୍ଡିଂ ଜୋନ୍ ବି କରାଇଥିଲେ, ମହିଳାମାନଙ୍କୁ ସଶକ୍ତିକରଣ ପାଇଁ SHG group ଗଠନ କରାଇଥିଲେ। ଏସବୁ କଥା ଅପରାଜିତା ଷଡ଼ଙ୍ଗୀ ସେ ସମୟରେ ବହୁତ କଥା କରାଇଥିଲେ।
ଗୋଟେ ମହିଳା ପ୍ରାର୍ଥୀ ହେଇକି 15 ଘଣ୍ଟା ପରିଶ୍ରମ କରୁଛନ୍ତି, ସକାଳୁ ରାତି ଯାଇ କରୁଛନ୍ତି।
ନିଶ୍ଚିତ। ନିଶ୍ଚିତ, ସେତେବେଳେ ମଧ୍ୟ ବହୁତ ବହୁତ ସମୟ ବିଏମସିରେ ରହୁଥିଲେ, ଫିଲ୍ଡରେ ଯାଇକି ଭିଜିଟ୍ କରୁଥିଲେ, ସବୁ କଥା ଦେଖୁ, ମାନେ ପ୍ରତ୍ୟକ୍ଷ ତାଙ୍କ ନଜରରେ ସବୁ କଥା କାମ କରୁଥିଲେ। ଆଜି ତାଙ୍କୁ ସୁଯୋଗ ମିଳିଛି, ଆମମାନଙ୍କର ସୌଭାଗ୍ୟ, ସେ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଇଛନ୍ତି ଏବଂ MP ପ୍ରାର୍ଥୀ ହେଇଛନ୍ତି ଏବଂ ଅହରହ ପରିଶ୍ରମ କରୁଛନ୍ତି 15ରୁ 18 ଘଣ୍ଟା। ନିଶ୍ଚିତ ରୂପେ ସଫଳତା ମିଳିବ ଏବଂ ତାର ଶ୍ରେୟ ମଧ୍ୟ, ତାର ସଫଳତା ମଧ୍ୟ ଆମେମାନେ ପାଇବୁ।